ବିହାରର ସରନ ଜିଲ୍ଲାରେ ମଦ ମୃତ୍ୟୁ ଘଟଣାକୁ ନେଇ ବିରୋଧୀଙ୍କ ହଙ୍ଗାମା। ବିଧାନସଭାରେ ବିରୋଧୀ ସଦସ୍ୟମାନେ ହଟ୍ଟଗୋଳ କରିବା ସହିତ ଘଟଣାରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। ଏହାକୁ ନେଇ ଗୃହ ହଟ୍ଟଗୋଳ ହୋଇଛି। ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ ଗୃହରେ ବିବୃତ୍ତି ରଖୁଥିବା ବେଳେ ବିରୋଧୀ ସଦସ୍ୟମାନେ ଗୃହର ମଧ୍ୟଭାଗକୁ ଆସି ଚେୟାର ଉଠାଇ ପ୍ରତିବାଦ କରିଥିଲେ। 2 ଦିନ ତଳେ ସରନ ଜିଲ୍ଲାରେ ବିଷାକ୍ତ ମଦ ପିଇ 40 ଜଣଙ୍କର ମୃତ୍ୟୁ ହୋଇଥିଲା। ଅନେକ ଆକ୍ରାନ୍ତ ଏବେ ବି ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସେପଟେ ମଦ ମୃତ୍ୟୁ ଘଟଣାର ଏସ୍ଆଇଟି ତଦନ୍ତ ଦାବିରେ ସୁପ୍ରିମକୋର୍ଟରେ ଏକ ପିଟିସନ ମଧ୍ୟ ଦାୟର ହୋଇଛି। ଆଲୋଚନା କରିବା। ଆଲୋଚନା ପାଇଁ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, ମଦ ମୃତ୍ୟୁରେ ମୃତ୍ୟୁ ସଂଖ୍ୟା ବଢ଼ିବା ପରେ ବର୍ତ୍ତମାନ ଲଗାତାର ଭାବରେ ବିରୋଧୀ ବିହାର ସରକାରଙ୍କୁ ଘେରିବାରେ ଲାଗିଛନ୍ତି ଏବଂ ଏ ମାମଲା ସୁପ୍ରିମକୋର୍ଟରେ ଯାଇ ମଧ୍ୟ ପହଞ୍ଚିଲାଣି ଏବଂ ପିଟିସନ ଦାଖଲ ହୋଇଛି କି ଏସ୍ଆଇଟି ତଦନ୍ତ ଏ ବାବଦରେ ହେଉ। କିନ୍ତୁ ସରକାର ଆକୁ କିଭଳି ସାମ୍ନା କରିବେ?
ଦେଖନ୍ତୁ, ବିହାର ନୀତିଶ କୁମାର ସରକାରଙ୍କ ଲାଗି ଏଇଟା ଗୋଟେ ବଡ ପରୀକ୍ଷା ଆମେ କହିପାରିବା। କାରଣ ନୀତିଶ କୁମାର ସରକାର, ଆମେ ଜାଣିଛେ ଯେ ଆପଣଙ୍କର ଗୁଜୁରାଟ ପରେ ଆପଣଙ୍କର ବିହାରରେ ଆପଣଙ୍କର ସମ୍ପୂର୍ଣ୍ଣ ପ୍ରୋହିବିସନ ବା ମଦ ନିଷେଧ କରାଯାଇଛି ସେଠି। ତ ଏଇଟା ଗୋଟେ ସରକାରଙ୍କ ସବୁବେଳେ ଗୋଟେ ଚ୍ୟାଲେଞ୍ଜ ଥାଏ। ଯୋଉଟା ଅବକାରୀ ବିଭାଗ ରହିଛି, ଅବକାରୀ ବିଭାଗର ଯୋଉ ଇଣ୍ଟେଲିଜେନ୍ସ ୱିଙ୍ଗ ବା ଗୁଇନ୍ଦା ତାଙ୍କର ଯୋଉ ସଂସ୍ଥା ଥାଏ, ତାକୁ ସେମାନେ ନିୟୋଜନ କରିକିରି କୌଣସି ଜାଗାରେ ଯଦି ଆପଣଙ୍କର ସ୍ପୁରିୟସ ଲିକର ବା ବିଷାକ୍ତ ମଦ ବିକ୍ରି ହଉଛି କିମ୍ବା କଣ ଚୋରାରେ ବିକ୍ରି ହଉଛି, ତାକୁ ଅଟକେଇବା କଥା। ଏଇଟା ନିଶ୍ଚିତ ଭାବରେ କୁହାଯାଇପାରେ, ଯୋଉଭଳି ଗୋଟେ ଏଇଭଳି ଘଟଣା ଘଟିଛି, ନିଶ୍ଚିତ ଗୋଟେ ମର୍ମ ଭେଦୀ ଘଟଣା ଏଇଟା ଏବଂ ସମସ୍ତଙ୍କ ମନରେ କଷ୍ଟ ଦେଇଛି। ସରକାର ଚାହିଁଥିଲେ ଏ ମଦ ମୃତ୍ୟୁକୁ ଅଟକେଇ ପାରିଥାନ୍ତେ, କିନ୍ତୁ ସେଇଟା ହେଇପାରି ନାହିଁ ଏବଂ ବିରୋଧୀ ଦଳ ଚାହୁଁଛନ୍ତି ଏଇଟାକୁ ଗୋଟେ ବଡ ପ୍ରସଙ୍ଗ କରିକିରି ସରକାରକୁ ଘେରିବା ପାଇଁ। ଅଧିକାଂଶ ସମୟରେ ଆମେ ଦେଖିଛୁ ଯେ ବିହାରରେ ଯୋଉ ମଦ ଆପଣଙ୍କର ନିଷେଧ କରାଯାଇଛି, ସେ ନେଇକରି ବହୁ ସମୟରେ ବି ସ୍ୱର ଉଠିଛି ଯେ କାହିଁକି ମଦ ନିଷେଧ କରାଯାଉଛି, ଯଦି ମଦ ନିଷେଧ କରାଯାଉଛି ତାହେଲେ ସେଠି ଚୋରା ମଦର କାରବାର ହୋଇପାରେ, ବିଷାକ୍ତ ମଦର କାରବାର ହେଇପାରେ, ଯାହା ପୁଣି ଥରେ ପ୍ରମାଣିତ ହେଇଛି। କିନ୍ତୁ ନୀତିଶ କୁମାର ସରକାର ତାଙ୍କର ସବୁବେଳେ ଗୋଟେ ଷ୍ଟାଣ୍ଡ ନେଇଥାନ୍ତି ଯେ ଗୋଟେ ଗ୍ରେଟର କଜ ପାଇଁ, ସମାଜରୁ ଆପଣଙ୍କର ନିଶା ସମ୍ପୂର୍ଣ୍ଣ ତାକୁ ନିଶାକୁ ନିବାରଣ କରିବା ପାଇଁ ହେଲେ ଆମକୁ ଏଭଳି ଗୋଟେ ନିଷ୍ପତ୍ତି ନେବାକୁ ପଡିବ। ଏବଂ ଆମେ ଦେଖିଲେ ଏଠି ନୀତିଶ କୁମାର ମଧ୍ୟ କହିଲେ ଯୋଉମାନେ ମଦ ପିଇବେ ମରିବେ, ଏକଥା ବି କହିଲେ। ଅର୍ଥାତ ତାଙ୍କ କଥାକୁ ଯଦି ଆମେ ବିଶ୍ଳେଷଣ କରିବା, ଗୋଟିଏ କଥା ବୁଝିବା ଯେ ନୀତିଶ କୁମାର ପ୍ରଥମରୁ ତାଙ୍କର ଯାହା କନଭିନ୍ସଡ, ଯାହା ତାଙ୍କର ଦୃଢ ଆତ୍ମପ୍ରତ୍ୟୟ ଯେ ନିଶା ନିବାରଣ ହବା ଦରକାର, ମଦ ସମ୍ପୂର୍ଣ୍ଣ ନିଷେଧ ହେବା ଦରକାର, ସେଇ ଷ୍ଟାଣ୍ଡରେ ରହିଛନ୍ତି। ଏବଂ ବର୍ତ୍ତମାନ
ଅକ୍ଷୟ ସାହୁ, ଏଠି ବଡ କଥା ହେଉଛି କି ବିହାରରେ 2016 ପରଠାରୁ ମଦକୁ ବ୍ୟାନ୍ କରାଯାଇଛି, କିନ୍ତୁ ତାପରେ ବି ଅନେକ ଚୋରାରେ ବିଷାକ୍ତ ମଦ ବିକ୍ରି ହେଉଛି, ଯାହାଫଳରେ ପିଇବା ପରେ କିଛି ଏଭଳି ପରିସ୍ଥିତି ଦେଖିବାକୁ ମିଳୁଛି। ବିରୋଧୀ ବର୍ତ୍ତମାନ ସରକାରଙ୍କୁ ଏଇଥିପାଇଁ ଘେରୁଛନ୍ତି କି ବିହାରରେ ମଦ ବ୍ୟାନ୍ ସତ୍ତ୍ୱେ ଚୋରାରେ କିଭଳି ମଦ ବିକ୍ରି ହେଉଛି ଏବଂ ତାକୁ ରୋକିବାରେ ସରକାର ବିଫଳ ହେଉଛନ୍ତି ଏବଂ ଯୋଉ ନିରୀହ ଜୀବନଗୁଡ଼ିକ ଯାଉଛି, ସେ ନେଇ ବା ସେଇ ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀଙ୍କର ଇଏ ବୟାନ ଇଏ ଗ୍ରହଣଯୋଗ୍ୟ ନୁହଁ।
ବିଲକୁଲ, ମୁଖ୍ୟମନ୍ତ୍ରୀଙ୍କର ଆପଣ ଯେମିତି କହିଲେ ସେଟା ଗ୍ରହଣୀୟ ଯୋଗ୍ୟ ନୁହେଁ। ସରକାରୀ ଯୋଉ ଇଣ୍ଟେଲିଜେନ୍ସ ବିଭାଗ ଅଛି, ବିଶେଷ କରି ଗୋଇନ୍ଦା ବିଭାଗର ନିଜସ୍ୱ, ପୋଲିସ ବିଭାଗର ଯେମିତି ଆପଣଙ୍କର ଇଣ୍ଟେଲିଜେନ୍ସ ଥାଏ, ଗୁଇନ୍ଦା ବିଭାଗର ଆପଣଙ୍କର ଅବକାରୀ ବିଭାଗର ସେମିତି ଇଣ୍ଟେଲିଜେନ୍ସ ଥାଏ, ଆପଣଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟର ଗୋଟେ ତାଙ୍କର ଇଣ୍ଟେଲିଜେନ୍ସ ଥାଏ, ସେମାନେ ଇନଫର୍ମେସନ ଗ୍ୟାଦରିଂ କରନ୍ତି। ତ ଏଠି ତାଙ୍କର ଏଇ ଯୋଉ ଆପଣଙ୍କର ଅବକାରୀ ବିଭାଗର ଇଣ୍ଟେଲିଜେନ୍ସ ସମ୍ପୂର୍ଣ୍ଣ ଫେଲ କରିଛି ଏବଂ ସେଥିପାଇଁ ପ୍ରଶାସନ ହିଁ ଦାୟୀ।
ପରେ ମଧ୍ୟ ଚୋରାରେ ମଦ ବିକ୍ରିକୁ ବନ୍ଦ କରିବାରେ ସରକାର ସଫଳ ହୋଇନାହାନ୍ତି, ଯେଉଁଥିପାଇଁ ବିହାର ସରକାରଙ୍କର ଅଡୁଆ ବଢ଼ିବାରେ ଲାଗିଛି ଏବଂ ବିଧାନସଭାରେ ମଧ୍ୟ ବିରୋଧୀଙ୍କର ବିରୋଧର ସାମ୍ନା ହେବାକୁ ପଡୁଛି ବିହାର ସରକାରଙ୍କୁ ଏବଂ ଏ ମାମଲା ମଧ୍ୟ ସୁପ୍ରିମକୋର୍ଟରେ ଯାଇ ପହଞ୍ଚିଲାଣି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆମ ସହିତ ଯୋଡ଼ି ହୋଇ ଆଲୋଚନା କରିଥିବାରୁ।